ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମୋ ପିଇସି ଘରେ। ମୋ ପିଇସା ଏକ୍ସପାୟାର୍ଡ କରିଥିଲେ, ତ ତାଙ୍କର ଆଜି ଶୁଦ୍ଧିକ୍ରିୟା ଅଛି। ତ ଆମ ଘରର ଯେତେ ଝିଅ, ଭାଇମାନେ, ଭାଉଜମାନେ, ମା, ଖୁଡ଼ି, ଅପାମାନେ ସମସ୍ତେ ପୁରା ଏଇଠି ଆମ ଫ୍ୟାମିଲି ମେମ୍ବର୍ସ ସମସ୍ତେ ପୁରା ଭର୍ତ୍ତି। ଚାଲ ଦେଖିବା ଆମ ଫ୍ୟାମିଲି ମେମ୍ବର୍ସ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଇଏ ହେଲା ମୋ ଭାଇ। ଇଏ ଆମ କାଳିଆ, ମୋ ପୁତୁରା। ଇଏ ହେଲା ମୋ ଅପା, ମୋ ସାନ ଅପା। ଇଏ ମୋ ଖୁଡ଼ି। ମୋର ତିନି ଚାରି ଖୁଡ଼ି, ଇଏ ହେଲେ କେତେ ତିନି ନମ୍ବର। ଇଏ ମୋ ଅପା, ଇଏ ମୋ ଝିଅ। ତୁ ଦେଖ, ତୁ ଦେଖ, ଖାଲି ଦେଖିବୁ, ପରେ ଏଇଟା ଦେଖିପାରିବୁ। ଦେଖ, ଇଏ ମୋ ଅପା, ମୋ ଜାଇ ଅପା, ମୋ ଝିଅ। ଇଏ ହେଲା ମୋ ସାନ ଅପା। ଦେଖିଲେ, ମୋ ସାନ ଅପାର ଝିଅ ଜୁଲି, ମୋ ଭଉଣୀ। ଇଏ ମୋର ଜଣେ ଅପା, ବଡ଼ ଅପା। ଇଏ ସବୁଠୁ ବଡ଼ ଆମ ଘରେ। ଇଏ ହେଲେ ମୋର ଦ୍ୱିତୀୟ ନମ୍ବର ଖୁଡ଼ି। ସିଏ ତ ଜାଣିଛ, ମୋ ସାନ ଖୁଡ଼ି, ସୁନ୍ଦରୀ ଖୁଡ଼ି। ଆଉ ଇଏ ତ ଆମ ରୁଚି। ରୁଚିକି ଆମର କେହି ଦେଖିନଥିବେ। ଦେଖ, ଇଏ ମୋ ସାନ ଖୁଡ଼ିର ଝିଅ, ବଡ଼ ରୁଚି। ରୁଚି ଡେଜି ହେଇଛି, ଡେଜି ହେଇଛି କି ମୁଁ ପରେ ବ୍ଲଗରେ ଦେଖେଇବି। ଆଉ ମୋ ମାକୁ ତ ଦେଖିଥିଲେ ସବୁ। ଦେଖ ମୋ ମା, ମୋ ମାର ଫେସ୍ ମୋ ସମସ୍ତେ ପୁରା ଆଜି ଏକାଠି। ଇଏ ମୋ ବଡ଼ ଖୁଡ଼ି, ସବୁଠୁ ବଡ଼ ଖୁଡ଼ି। ତମକୁ ମୁଁ ରାଗିଛି, ତମେ ଯାଉନ କେବେ, ମତେ ଭଲ ପାଉନ। ଇଏ ହଉଛି ମୋ ବଡ଼ ଅପା, ବଡ଼ ଅପାର ପୁଅ। ଇଏ ହେଲେ ମୋ ସୁଜି ନାନୀ, ଆଉ ଇଏ ତ ମୋ ଖୁଡ଼ି। ଇଏ ହଉଛି ମୋର ଭାଉଜ, ମୋ ବଡ଼ ଭାଉଜ, ସବୁଠୁ ଇଏ ଘରର ବଡ଼। ଏବେ ସୁଷମା ଆସିକି ପହଞ୍ଚିଗଲା। ହାଏ। ଏଠି ଦେଖ, ତୋ ଝିଅ ଆଇଲାନେ, ତୋ ଝିଅ ଆଇଲାନେ। ସଙ୍ଗୀ ନାନୀ ଆଇନି। ତୁ କୁଆଡ଼େ ଆଇଛୁ କି? ଏବେ ଆମର ଭୋଜି ଚାଲିଛି। ଏବେ ଆମେ ଭୋଜି ଖାଉଛୁ, ଆମ ରୁଚିର ମୋର। ମା, ଖୁଡ଼ି, ସୁଷମା। ଦେଖ କେମିତି ଖାଉଛି ସୁଷମା ଖାଉଛି। ସିଏ ଅନଉନି ବି କାହାରିକି। ଯେମିତି ମୁଁ କହିଦେଲି ସୁଷମା ଖାଉଛି, ଚୁପଚାପ ଦେଖ କେମିତି ବସିଛି। ଏମାନେ ସବୁ ମୋ ଭାଉଜ ମାନେ। ମୁଁ ଜଷ୍ଟ ଆଇକିନା ପହଞ୍ଚିଛି, ଦେଖ କେମିତି ମତେ ବେଡ଼ିଛି।
ନାଇଁ, ଆମେ ଛାଡି ଦଉଛୁ ତାକୁ। ନାଇଁ, ଆମେ ଛାଡ଼ିବୁନି। ଆମେ ଆମେ ଟିକେ
ଦେଖ ମତେ। ଆମର ଏବେ ପଖାଳ ଖିଆ ଚାଲିଛି। ଇଏ ଆମ ସୁନ୍ଦରୀ ଭାଉଜ।
ମୋ ମମି ଏଇଟା ଖାଇବନି।
ଇଏ ଆମ ଇଜି। ଇଏ ଆମ ମାମା। ଇଏ ତ ଯୋଉ ସିଆରପି ଦିଦି, ଆଉ ସବୁବେଳେ ବିଜି ଆଉ।
ମୁଁ ଟିକେ ହାଇ କରିବି। ହାଇ ଫ୍ରେଣ୍ଡସ୍, ୟାକୁ କିଛି ଲାଇକ୍ କରିବେନି।
ନା, ତତେ ଲାଇକ୍ କରିବେ।
ଇଏ ହଉଛି ସବୁଠୁ ମୋ ସୁନ୍ଦରୀ ଭାଉଜ।
ସବୁଠୁ ସୁନ୍ଦରୀ।
ଇଏ ପିଆଜ କାଟୁ, ଇଏ ସବୁଠୁ ସୁନ୍ଦରୀ, ତାପରେ ତମେ ଦି ଜଣ ବେ।
ଆମେ କିଛି କହିବୁନି।
ତୁ ମନ ଦୁଃଖ କରନି, ସବୁଠୁ ସୁନ୍ଦରୀ ହଉଛୁ ତୁ। ତୁ ହଉଛୁ ସୁକୁଟି ସୁନ୍ଦରୀ।
ମୁଁ କହିକି ନା କହିଥିଲେ ତ ନା ମୁଁ ଯିବି ବୋଲି।
ଆମର ଏବେ ପଖାଳ ଖିଆ ଚାଲିଛି, ହେଇଛି ପତ୍ରକୋବି ତରକାରୀ।
ଯୋଉ ସିଆରପି ମାନେ ଯିବା ପାଇଁ।
ଆଉ ଇଏ ଫୁଲକୋବି ଭଜା, ଏଇଟା କଣ କହିଲ? ଆଳୁ ଝୋଳ, ଡାଲି,
କୋବି ଭଜା,
ବଡି ଫୁଲା, ଆଉ ବାଇଗଣ ବଡି ପୋଡା, ଟମାଟୋ ସବୁ ଚକଟା।
ବଡି ଭଜା,
ସବୁଠୁ ମେନ୍ ଏଇଟା ହଉଛି।
ସେଟା ମୁଁ ପ୍ରସ୍ତୁତ କରୁଛି ଏବେ ଆଉ।
ସେଟା ପ୍ରସ୍ତୁତ ଚାଲିଛି।
କୋଉଟା କି?
ସେ ଆମ୍ବୁଲ ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା।
ମୁଁ
ଡାଲି ଥୋଡା।
ହାଇ ଫ୍ରେଣ୍ଡସ୍, ମୁଁ ଆମ ଗାଁକୁ ଆସିଛି, ଆପଣମାନେ ଦେଖିଥିବେ। ତ ଆମେ ସବୁ ଆମ ଗାଁରେ ଗୋଟେ ଠାକୁରାଣୀ ଅଛନ୍ତି ମା କାଲୁଣୀ, ତାଙ୍କ ପାଖକୁ ସମସ୍ତେ ବୁଲିବା ପାଇଁକି ଯାଉଛୁ। ଆଉ ଚାଲ ଦେଖିବା ଆମ ଗାଁର ଠାକୁରାଣୀଙ୍କ ମନ୍ଦିର। ଆଉ ମୁଁ ଯେଉଁଠି ମାନେ ପାଠ ପଢ଼ୁଥିଲି, ଆମ ସ୍କୁଲ, ଚାଲ ମୁଁ ଆପଣଙ୍କୁ ଦେଖେଇବି ଆଜି। ଇଏ ହେଲା ଆମ ଗାଁ ପୋଖରୀ, ଆମ ସାହିରେ ଅଛି ପୋଖରୀ। ମାଛ କେତେ ଗୁଡ଼େ ଦେଖନ୍ତୁ, ମାଛ କେତେ ବଡ଼ ବଡ଼ ମାଛ ପୁରା। ସମସ୍ତେ ବୁଲିବାକୁ ଯାଉଛୁ, ନାନୀ, ଭାଉଜମାନେ, ମୋ ଭଉଣୀ, ପିୟୁଷ, ସମସ୍ତେ। ଇଏ ଆମ ଗାଁର କଳାପାଟ ଠାକୁରାଣୀ। ଇଏ ଆମ ସ୍କୁଲ, ପଞ୍ଚାୟତ ଅଫିସ, ଇଏ ଆମ ଗାଁର ପଞ୍ଚାୟତ ଅଫିସ। ଦେଖନ୍ତୁ ମୀରା କୋଉ ଇଏରେ ନାଚୁଛନ୍ତି, ଟିକେ ଡ୍ୟାନ୍ସ କରିକି ଟିକେ ଦେଖାଅ, ଆମେ ଟିକେ ଦେଖୁ। ଆମେ ପାଇଲୁ। ଇଏ ଆମ ଗାଁ ଠାକୁରାଣୀ, ଚାଲନ୍ତୁ ଦେଖେଇବା। ଇଏ ଆମ ଠାକୁରାଣୀଙ୍କ ପୀଢ଼, ଆମ ଗାଁ ଠାକୁରାଣୀ ମା କାଲୁଣୀ। ଆମର ଦେଖନ୍ତୁ ବାଇଗଣ ବାଡ଼ି, ବାଇଗଣ ଲାଗିଛି।
ମୋ ବାପା ଘର ଆଗରେ ଗଲେ ଦେଖ।
ଏଇଟା ଲାଗିଛି ବରବାଟି।
ମୋ ବାପା ଘର
ଏଇଟା ସବୁ ବାଇଗଣ ପୁରା କେତେ ବଡ ଏରିଆ ଲାଗିଛି ବାଇଗଣ। ଆଉ ଏଇଟା ସେଇଟା ହଉଛି ଦିଟା କିଆରି ହଉଛି ବରବାଟି। ସେଟା ଆଳୁ ଲାଗିଛି, ମଟର ଲାଗିଛି। ଦେଖେ ଏଇଠୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ହାଇ ଫ୍ରେଣ୍ଡସ୍, ଆମର ଆଜି ଗେଟ୍ ଟୁଗେଦର ଅଛି ଆମ କ୍ଲାସମେଟ୍। ଏଇଟା ଗୋଟେ ମୋ ସାଙ୍ଗ, ଏଇଟା ବି ଗୋଟେ ମୋ ସାଙ୍ଗ।
ବାନର ବାନର।
ଇଏ ମୋ ପାନଖିଆ ସାଙ୍ଗ। ଏବେ ଆମର ରୋଷେଇ ଚାଲିଛି। ଏଇଟା ମଟନ ପାଇଁ ଚାଲିଛି ନା? ଏଇଟା ମଟନ ପାଇଁ ମସଲା କଷା ଚାଲିଛି। ଆଉ ସମସ୍ତେ ପୁରା ମଜା କରୁଛନ୍ତି। ଏଇଟା ମୋ ଭାଇ, ମୋର ଆମ ଦୀପୁ। ହାଏ।
ପହଞ୍ଚି ଯାଇଛନ୍ତି। ଇଏ ହଉଛି ସରିତା, ଇଏ ହଉଛି ପଙ୍କଜିନୀ, ସତ୍ୟଭାମା। ଇଏ ଆମ ରଞ୍ଜନ।
ଏଇଟା ଗୋଟେ ମୋବାଇଲ ନା କ୍ୟାମେରା?
ଆଉ କଣ ଭାଇ? ମୋ ଭାଇ ଏବେ ଆସିକି ଖାଉଛି। କୋବି ଚିଲି ହବ। ଏବେ ମଟନ ଚାଲିଛି। ସୁରଥ ଆମର କଣ କହୁଛି କୁହ।
ଖଇନି ଖାଉଛି, ଖଇନି ଖାଉଛି।
ରେ ଅଛି।
ଉଠ ରେ ବିକ୍ରମ।
ଖାଅ, ମଟନ, ଚିକେନ, ବିରିୟାନୀ ଯାହା ଅଛି ଖାଇଚାଲ।
ଆମର ସବୁ ଖାଦ୍ୟ ଚାଲିଛି, ପଢାପଢି ଚାଲିଛି।
ଉଠୁ, ସାଇଡ ଏ ବାଡ଼ିବ ହେଲେ। ହେଲା ତ? ପ୍ରଶାନ୍ତ ବାଢୁଛି ନେ ବନ୍ଦ।
ଆବେ ଚା ମତେ କହିଦେଲେ ଭାତର।
ଏବେ ସବୁ ଖାଇକି ଗୁଲି ଗପ ଚାଲିଛି। ଏବେ ସମସ୍ତେ ଘରକୁ ଯିବେ ବୋଲି ବାହାରୁଛନ୍ତି। ଖାଇସାରିଲା ପରେ ଏତିକି ଜିନିଷ ବଞ୍ଚିଛି। ଏଇଟା ହେଲା ଚାରି ଆଖିଆ ମୋ ଭାଇ। ଇଏ ଅଛନ୍ତି ମୋ ଜଲି ଭାଉଜ। ଆମେ ତାଙ୍କ ଘରକୁ ମୁଁ ଆସିଛି ଚା ଦଉସି କରିକି ପିଇବା ପାଇଁ। ପଖାଳ ଖାଇସାରିଲା ପରେ ଆମେ ଚା ପିଉଛୁ। ହସଟା ତ ଲକ୍ଷେ ଟଙ୍କା। ଆଉ